ଭୁବନେଶ୍ୱର ଭରତପୁର ଥାନା ଘଟଣାର ରହସ୍ୟ। ଆଜି ଗାନ୍ଧୀନଗର ଡିଏଫଏସ୍ଏଲ୍ରେ ହେବ 5 ପୋଲିସ କର୍ମଚାରୀଙ୍କ ମିଛଧରା ପରୀକ୍ଷା। ଗତକାଲି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଓ ଅନ୍ୟ 4 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ସେମାନଙ୍କ ଡକ୍ୟୁମେଣ୍ଟ ଯାଞ୍ଚ ହୋଇଥିବା ଜଣାପଡ଼ିଛି। ତେବେ ଗତକାଲି ପଲିଗ୍ରାଫ ଟେଷ୍ଟ ହୋଇପାରି ନାହିଁ। ଭରତପୁର ଥାନାରେ ସେପ୍ଟେମ୍ବର 15 ତାରିଖ ରାତିରେ ସତ କ'ଣ, ରାତି 2ଟାରୁ ସକାଳ 7ଟା ପର୍ଯ୍ୟନ୍ତ କ'ଣ ଚାଲିଥିଲା, ସତ ପଦାକୁ ଆଣିବାକୁ ଗୁଜରାଟ ଗାନ୍ଧୀନଗର ଡିଏଫଏସ୍ଏଲ୍ରେ ହେବ ମିଛଧରା ପରୀକ୍ଷା। କ୍ରାଇମବ୍ରାଞ୍ଚର 2 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଟିମ୍ ସେମାନଙ୍କୁ ଗାନ୍ଧୀନଗର ଫରେନ୍ସିକ୍ ଲାବୋରେଟୋରୀକୁ ନେଇଛି। ସେପଟେ ଆଜିଠୁ ଦାଖଲ ହେବ ସତ୍ୟପାଠ। ମାମଲାରେ ଜଡ଼ିତ ସମସ୍ତ ପକ୍ଷ ସତ୍ୟପାଠ ଦାଖଲ କରିବେ। 21 ଦିନ ଯାଏ ଚାଲିବ ସତ୍ୟପାଠ ଦାଖଲ ପ୍ରକ୍ରିୟା ଏବଂ ସତ୍ୟପାଠ ଦାଖଲ ପରେ ସାକ୍ଷ୍ୟ ଗ୍ରହଣ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇଛି। ସତ୍ୟପାଠ ନେଇ ଆଜି ବିଜ୍ଞପ୍ତି ପ୍ରକାଶ କରାଯିବ। ଘଟଣା ନିରପେକ୍ଷ ତଦନ୍ତ ହେବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ସଚିବ ଶୁଭେନ୍ଦୁ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଭରତପୁର ହାଜତ ନିର୍ଯାତନା ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ ତାଙ୍କର ପ୍ରଥମ ଦିନର ପ୍ରଥମ ବୈଠକ ସରିଛି। ଆଜି ଏ ନେଇକରି ବିଜ୍ଞପ୍ତି ପ୍ରକାଶ ପାଇବ ସାକ୍ଷ୍ୟ ଗ୍ରହଣ ପାଇଁ, ସତ୍ୟପାଠ ଦାଖଲ ପାଇଁ। ଆମ ସହିତ ଅଛନ୍ତି କମିଶନଙ୍କ ସଚିବ ଶୁଭେନ୍ଦୁ ମହାନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ କ'ଣ ପ୍ରକ୍ରିୟା ରହିଛି? ଗତକାଲିର ପ୍ରକ୍ରିୟା ପରେ ଆଜିର କ'ଣ ସବୁ ପ୍ରକ୍ରିୟା ରହିଛି?
ଆଜି ଏଇ ଯେଉଁ ଘଟଣା ସମ୍ପର୍କରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ଜଡ଼ିତ ଏବଂ ଯେଉଁମାନେ ଅନ୍ୟମାନେ ମଧ୍ୟ ଯେଉଁମାନେ ଜାଣିଛନ୍ତି ଏ ଘଟଣା ସମ୍ପର୍କରେ, ସେମାନଙ୍କ ଠାରୁ ସତ୍ୟପାଠ ଜରିଆରେ ଆମେ ଆହ୍ୱାନ କରୁଛୁ, ତାଙ୍କଠୁ ସତ୍ୟପାଠ ଆହ୍ୱାନ କରୁଛୁ। ତାଙ୍କଠୁ ସତ୍ୟପାଠ ଆସି ସାରିଲା ପରେ ସେଗୁଡ଼ାକ ସ୍କ୍ରୁଟିନି ହେବ, ତାପରେ ତାଙ୍କୁ ସମନ ଯିବ। ସମନ ହେଲା ପରେ ଏଠି ଆସିକି ସେମାନେ ଏକ୍ଜାମିନେସନ୍ ହେବେ।
ତାଙ୍କର ସାର୍, ବିଶେଷ କରି ଯେଉଁ ସତ୍ୟପାଠର କ'ଣ କ୍ରାଇଟେରିଆ ରହିବ ଆଉ କିଭଳି ଭାବେ ତାଙ୍କୁ ସମନ ଯିବ, କ'ଣ ଯାଞ୍ଚ କରାଯିବ?
ଆମର ଯେଉଁ ପେପର ପବ୍ଲିକେସନ ହେଉଛି, ସେଥିରେ ତାର ଏଣ୍ଟାୟାର ପ୍ରୋସିଜିଓର ଲେଖା ହେଇଥିବ, କିଭଳି ଭାବରେ ସେମାନେ ସତ୍ୟପାଠ ଦାଖଲ କରିବେ, ସେଇ ପେପର ପବ୍ଲିକେସନରେ ସବୁ ଲେଖା ହେଇଥିବ।
ସାର୍, ଯେଉଁଭଳି ଭାବରେ କମିଶନ କାଲିଠୁ ପ୍ରଥମ ବୈଠକ କରିଛନ୍ତି, କ'ଣ ସାର୍ ଟର୍ମସ୍ ଅଫ୍ ରେଫରେନ୍ସେସ୍ ରହିବ, କୋଉ କୋଉ ଦିଗ ପ୍ରତି ତଦନ୍ତର?
ଟର୍ମସ୍ ଅଫ୍ ରେଫରେନ୍ସ ହେଉଛି ଯେଉଁ ଆର୍ମି ଅଫିସର ଆଉ ତାଙ୍କର ଯେଉଁ ବାନ୍ଧବୀଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ସେ ସମ୍ପର୍କରେ, ସେ ଘଟଣା କାହିଁକି ଘଟିଲା ଆଉ କେଉଁ ପରିସ୍ଥିତିରେ ଘଟିଲା ଏବଂ ସେ ଆର୍ମି ଅଫିସର ଯେଉଁ ତାଙ୍କର ବାନ୍ଧବୀ ଜଣାଇ ସାରିଲା ପରେ ତାପରେ ଯେଉଁ ତାଙ୍କ ଉପରେ ଯେଉଁ ପ୍ରତ୍ୟାରୋପଣ ହେଇଛି, ସେ ଯେଉଁ ଘଟଣା ଯେଉଁ ହେଇଛି, ସେ ବିଷୟରେ କେସ୍ ହେଇଛି, ସେ କେସ୍ ସମ୍ପର୍କରେ ଅନୁଧ୍ୟାନ କରିବେ କମିଶନ।
ସାର୍, ଯେଉଁ ଦୁଇଟି କେସ୍ ହୋଇଛି, ଗୋଟେ ଆର୍ମି ଅଫିସରଙ୍କ ପକ୍ଷରୁ କରାଯାଇଛି, ଅନ୍ୟଟି ଜଣେ ଏସ୍ଆଇ ବୈଶାଳିନୀ ପଣ୍ଡାଙ୍କ। ତ ଏଇ ଦୁଇଟି କେସ୍କୁ ନେଇକରି ତଦନ୍ତ କରାଯିବ?
ନାଇଁ, ମୁଁ ଭାବୁଛି ତିନିଟି ବୋଧେ କେସ୍ ହେଇଛି, ବୋଧେ ତିନିଟି କେସ୍ ହେଇଛି, ତିନିଟା କେସ୍ ହେଇଛି ବୋଧେ।
ତ ସାର୍, ଏଇ ସବୁ ତ କେସ୍ ଗୁଡ଼ିକ ନେଇକରି ତଦନ୍ତ କରାଯିବ। ଆଉ ସାର୍, କ'ଣ ଦିଗ ରହିବ ଏଥିରେ? ପୋଲିସର ଭୂମିକା, ସିସିଟିଭି ନଥିବା କଥା, ଏହା ସହ ଯେଉଁଭଳି ଭାବରେ ଆର୍ମି ପ୍ରୋଟୋକଲରେ ନେଇ ଆର୍ମି ଅଫିସରଙ୍କୁ ଗିରଫ କରିବାକୁ ହେଲେ ଗୋଟେ କୋର୍ଟଙ୍କର, ମାଜିଷ୍ଟ୍ରେଟଙ୍କର ଅନୁମତି ଦରକାର, ସେଇ ସବୁ ଦିଗ ପ୍ରତି?
ସେସବୁ ବର୍ତ୍ତମାନ ଷ୍ଟେଜରେ କିଛି କହିହେବନି। ବର୍ତ୍ତମାନ ଆମର ସେ ତ ଆରେଷ୍ଟ ସାଙ୍ଗରେ କିଛି ସମ୍ପର୍କ ନାହିଁ। ତାଙ୍କର କ'ଣ କରିବେ ପୋଲିସ, କିଭଳି ଭାବରେ ପ୍ରୋସିଡ୍ କରିବେ, ତାଙ୍କ ବିରୁଦ୍ଧରେ କିଭଳି ଭାବରେ ଆକ୍ସନ ନେବେ, ଆମର ସେ ସମ୍ପର୍କରେ କିଛି କହିବାର ନାହିଁ।
ସାର୍, ଯେଉଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁଛନ୍ତି, କ୍ରାଇମବ୍ରାଞ୍ଚର ତ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଛି, ଉଭୟ ଯେଉଁ ରହିଛନ୍ତି ପୀଡ଼ିତା ଓ ତାଙ୍କର ବନ୍ଧୁ ଓ 5 ଯେଉଁ ପୋଲିସ ଅଧିକାରୀ, ସମସ୍ତଙ୍କର ବୟାନ ରେକର୍ଡ ହୋଇଛି। ଏହା ସହ ସେମାନଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଗୁଜୁରାଟ ଯାଇଛନ୍ତି। ତ ଏ ନେଇକରି ଯେଉଁ କ୍ରାଇମବ୍ରାଞ୍ଚର ଏଡିଜିଙ୍କ ସହିତ କମିଶନ କ'ଣ ସବୁ ଏ ନେଇକି କ'ଣ ଆଲୋଚନା କରିଛନ୍ତି?
ନାଇଁ, ଯେଉଁ କ୍ରାଇମବ୍ରାଞ୍ଚ ଏ ଘଟଣା ସମ୍ପର୍କରେ ଯେଉଁ ଇନଭେଷ୍ଟିଗେସନ କରୁଛନ୍ତି, ସେ ସମ୍ପର୍କରେ କମିଶନ ତାଙ୍କୁ ପଚାରିଥିଲେ, ସେମାନେ କେଉଁ ଷ୍ଟେଜରେ ଅଛି ଇନଭେଷ୍ଟିଗେସନ ତାଙ୍କୁ ଜଣାଇଥିଲେ।
ଆଉ ସାର୍, ଯେଉଁ ପବ୍ଲିକେସନ ପାଇଁ କ'ଣ ଆଉ ପ୍ରୋସିଜିଅର ଅଛି, ଯେଉଁ ଆପଣ ଯେଉଁ ଆଇଏନପିଆର ସେକ୍ରେଟାରୀଙ୍କୁ ଏ ନେଇକରି ଜଣେ ଅବଗତ କରାଇଛନ୍ତି?
ହଁ, ସେକ୍ରେଟାରୀ ଆଇପିଆରଙ୍କୁ ଆମେ ଏଇ ଯେଉଁ ପବ୍ଲିକେସନ ଯେଉଁ ହେଉଛି, ଯେଉଁ ସେମାନେ ତାଙ୍କ ପାଖକୁ ଯିବ, ତାପରେ ସେ ପ୍ରେସକୁ ଯିବ।
ଆଉ ଇଏ ସତ୍ୟପାଠରେ ଯେଉଁମାନେ ସମ୍ପୃକ୍ତ ଥିବେ, ସେମାନେ ସବୁ ସେ ସବୁ ସମ୍ପର୍କରେ ତାଙ୍କର ଯାଞ୍ଚ କରାଯିବ ଓ ଯାଞ୍ଚ କଲା ପରେ ତାଙ୍କୁ ସମନ କରାଯିବ ଓ ତାଙ୍କର ସାକ୍ଷ୍ୟ ଗ୍ରହଣ ଓ ସମନ ପରେ କମିଶନ ଏ ନେଇକରି 2 ମାସ ଭିତରେ ତଦନ୍ତ ରିପୋର୍ଟ ଦେବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।